ସରକାର ଉନ୍ନତମାନର ଶିକ୍ଷା କହି, ସ୍ମାର୍ଟ ସ୍କୁଲ କହି ଡିଣ୍ଡିମ ପିଟୁଥିବା ବେଳେ କେବଳ ସୁନ୍ଦର ସ୍କୁଲଗୁଡ଼ିକୁ ରଙ୍ଗ ମାରି ଲୁଟି ନେଉଛନ୍ତି ଟଙ୍କା। ହେଲେ ପ୍ରକୃତ କଥା କିନ୍ତୁ ଅଲଗା। ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସରକାର ସ୍ମାର୍ଟ ସ୍କୁଲ ଯୋଜନା ଆରମ୍ଭ କରିଛନ୍ତି। ପ୍ରତି ମାସରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ସ୍ମାର୍ଟ ସ୍କୁଲଗୁଡ଼ିକୁ ଉଦ୍ଘାଟନ ମଧ୍ୟ କରାଯାଉଛି। ହେଲେ ପ୍ରକୃତ କ୍ଷତିଗ୍ରସ୍ତ ସ୍କୁଲଗୁଡ଼ିକୁ ଦୀର୍ଘ ଦିନ ହେଲେ ସୁଦ୍ଧା ହୋଇପାରୁନି ମରାମତି। ସେହିପରି ଗଜପତି ଜିଲ୍ଲାରେ ଏଯାଏଁ 80ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ରୂପାନ୍ତରିତ କରାଯାଇଛି। ହେଲେ ଜିଲ୍ଲାରେ ଆଜି ବି ଏମିତି କିଛି ସ୍କୁଲ ରହିଛି, ଯାହାର ଟିଣ ଛପର ଗତ ମସିହାରେ ତିତିଲି ବାତ୍ୟା ସମୟରେ ଉଡ଼ିଯାଇଥିଲେ ମଧ୍ୟ ଆଜି ଯାଏଁ ତାହାର ମରାମତି କିମ୍ବା ନୂତନ କୋଠା ନିର୍ମାଣ କରାଯାଇପାରିନାହିଁ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କାଶୀନଗର ବ୍ଲକ ଡିଡିଗୁଡ଼ାଠାରେ। ଏଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଟିଣ ଛପର ଗତ ତିତିଲି ବାତ୍ୟା ଏବଂ ଏହାର ପରବର୍ତ୍ତୀ କାଳବୈଶାଖୀରେ ଉଡ଼ିଯାଇଛି। ଫଳରେ ଏହି ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ ପରିତ୍ୟକ୍ତ ଘରେ ଖରା, ବର୍ଷା ଓ ଶୀତରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ବିଷୟରେ କଳିଙ୍ଗ ଫୋକସ୍ ପ୍ରତିନିଧି ପଚାରିବାରୁ ମାସିକ ମଧ୍ୟରେ ଏହି ସ୍କୁଲର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପ୍ରଶାସନ। ତେବେ ଦେଖିବାକୁ ବାକି ଅଛି, କେତେ ତୁରନ୍ତ ଏହି କାର୍ଯ୍ୟ ସମାପ୍ତ କରାଯାଉଛି ନା ପୁନର୍ବାର ଖବର ପ୍ରସାରଣ କରୁଛି କଳିଙ୍ଗ ଫୋକସ୍। ଗଜପତି ଜିଲ୍ଲାରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।